ସାମ୍ନାକୁ ଆସିଲା ବାଣପୁର ଗମ୍ଭାରୀମୁଣ୍ଡା ସ୍ମାର୍ଟ ସ୍କୁଲର ବିକଳ ଚିତ୍ର। ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। ସାରା ରାଜ୍ୟରେ ଏବେ ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର ନଜରକୁ ଆସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଗମ୍ଭାରୀମୁଣ୍ଡା ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଛି।
ଆଗରୁ ସ୍କୁଲର ପାଣି ଜମିବା ସମସ୍ୟା ହେଉନଥିଲା। ଯେହେତୁ ଫ୍ରଣ୍ଟ ରାସ୍ତାଟା ଉଚ୍ଚା ହେଇଗଲା, ସେ ଉଚ୍ଚା ହେବା ଲାଗୁ ବଜାରର ପାଣି ଆଉ ରାସ୍ତାର ପାଣି ସବୁ ଆସିକି ସ୍କୁଲରେ ଜମା ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣାଇଛୁ ଆଉ 2 ଲକ୍ଷ ସାଙ୍କସନ୍ ହେଇଛି। ଏ ବର୍ଷା ଛାଡ଼ିଲା ପରେ ସେମାନେ ରାସ୍ତା ଉଚ୍ଚା କରିବେ ଆଉ ଡ୍ରେନ୍ଟେ କରିବା ପାଇଁ ଆମକୁ।
ଗୁହାରି କରିବୁ କାହାକୁ? ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ଅନେକ ଧନ୍ୟବାଦ ଦେବି ଆପଣମାନଙ୍କୁ। ଅନେକ ଥର ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରାଇବା ସତ୍ତ୍ୱେ ବି ଏହାର ଏପର୍ଯ୍ୟନ୍ତ ପ୍ରତିକାର ହେଲା ନାହିଁ। ସେତେବେଳେ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଥିଲେ, ଆମେ ସେତେବେଳଠୁ ତାଗିଦ କରିଥିଲୁ, ଆପଣ ଏଇଟାକୁ ଲେବୁଲିଂ କରିକି ଏଇଟା କରନ୍ତୁ, ଏଠି ପାଣି ଜମେ। ଆଗରୁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଲା। ଏବେ ବି ଏଇଟା ବୋଧେ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ହାଏଷ୍ଟ ଷ୍ଟ୍ରେଙ୍ଗଥ ହେଉଛି ଆମ ଉଚ୍ଚ ବିଦ୍ୟାଳୟ। ପିଲାମାନେ ଏବେ ସୁଦ୍ଧା ବି ଝିଅମାନେ ପୁଅମାନେ ଆଣ୍ଠୁଏ ପାଣିରେ ଏଠି ଯାଉଛନ୍ତି। ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଜିନିଷ ଏ ଅନୁଷ୍ଠାନ ପାଇଁ, ଆମ ପାଇଁ। ସରକାର 5T କରିଛନ୍ତି, ଆମେ ସାଧୁବାଦ ଦେଉଛୁ, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଚରମ ଅବହେଳା, ୟାକୁ ଆମେ ସହ୍ୟ କରିପାରୁନୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ୟାକୁ ତୁରନ୍ତ କେମିତି କାମ କରନ୍ତୁ, ନଚେତ ଏ ଅଞ୍ଚଳରେ ସୀମାବାସୀ ଆନ୍ଦୋଳନକୁ ଓହ୍ଲେଇବେ, ଛାତ୍ରଛାତ୍ରୀ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲେଇବେ, ରାଜରାସ୍ତାରେ ଠିଆ ହେବେ। ତ ଏ ବିଷୟରେ ଜଣେଇବା ସମୀଚୀନ ନୁହେଁ, ଯେହେତୁ ସିଏ ଜଣେ ସାମ୍ବିଧାନିକ ମୁଖ୍ୟ। ତଥାପି ଯେଉଁ ଅଧିକାରୀମାନେ ତାଙ୍କ ସାଙ୍ଗରେ ଆସିଥିଲେ ସେମାନଙ୍କୁ ଆମେ ଅବଗତ କରାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଲା ନାହିଁ, ଯାହାଫଳରେ ପିଲାମାନେ ଅତି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅତି ଦୟନୀୟ ଭାବରେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ସେଇ ବିଷୟ ମୁଁ ଆପଣମାନଙ୍କ ମାଧ୍ୟମରେ ତ ସରକାରଙ୍କୁ ଟିକେ ପୁଣି ଥରେ ଅବଗତ କରିବା ପାଇଁ, ଚେତାଇ ଦେବା ପାଇଁ ଚାହୁଁଛି। ଏ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ, ବାଣପୁର ମାଟି, ଏଭଳି ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ ତେଜିବ, ଏଠି ହଜାର ହଜାର ଅଭିଭାବକ ଛାତ୍ରଛାତ୍ରୀ ଏଠି ଧାରଣାରେ ବସିବେ, ଏ ରାସ୍ତା ଅବରୋଧ କରିବୁ। ଆମେ ସେଇ ଚିନ୍ତାରେ ଅଛୁ, ଯଦି ଏହାର ତୁରନ୍ତ ସମାଧାନ କରାନଯାଏ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 2 ବର୍ଷ ହେବ 5T ଯୋଜନାରେ ସ୍କୁଲ ରୂପାନ୍ତର ହୋଇଛି। କିନ୍ତୁ ଅସରାଏ ବର୍ଷାରେ ବିଦ୍ୟାଳୟକୁ ପ୍ରବେଶ ଦ୍ୱାରର ମୁଖ୍ୟ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହାଫଳରେ ପ୍ରତ୍ୟେକ ଦିନ ଏହି ମୁଖ୍ୟ ରାସ୍ତା ଦେଇ ବିଦ୍ୟାଳୟକୁ ଗମ୍ଭାରୀମୁଣ୍ଡା ଓ ତାର ଆଖପାଖ ଅଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ପରିସ୍ଥିତିରେ ପଡୁଛନ୍ତି। ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାଆସିବା କରିବା ସମୟରେ ପାଣି କାଦୁଅରେ ବଡ଼ ହୀନସ୍ତା ହେଉଛନ୍ତି। ପାଣି ଦେଇ ଯିବାଆସିବା କରିବାରୁ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବାର କହିବା ସହିତ ଓ ସେହି ରାସ୍ତାରେ ପାଣି ଜମି ରହିବା ଫଳରେ ସାପ ଯିବାଆସିବା କରୁଥିବାରୁ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଥିବାର ଗଣମାଧ୍ୟମ ଆଗରେ କହିଛନ୍ତି।
ଆଣ୍ଠୁଏ ଲେଖା ପାଣି ରହିଛି, ଯାହାଫଳରେ ପିଲାଙ୍କର ଆସିବାର ଅସୁବିଧା ହେଉଛି। ଷଷ୍ଠ ସପ୍ତମ ପିଲା, ଛୋଟ ପିଲା ଗୁଡ଼ା, ସେମାନେ ବି ଆସିବାର ଅସୁବିଧା ବହୁତ ହେଉଛନ୍ତି। ପ୍ରଥମେ ପ୍ରଥମେ ତ ସେମାନେ ପଡ଼ିଯାଉଥିଲେ, ସେ ଭିତରେ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଥିଲୁ, ଯାହାଫଳରେ ଆମର ପଛପଟ ଗେଟ୍ ଯେଉଁଟା ଶେଷ ଗେଟ୍, ସେପଟେ ଆମକୁ କଷ୍ଟ କରିକି ଆସିବାକୁ ପଡ଼ୁଛି। ଆଉ ଏମିତି ବେଳେବେଳେ ମଝିରେ ଯେଉଁ ସେଇ ମୁଖ୍ୟ ରାସ୍ତା ପଟେ ଯାଉ, ସେତେବେଳେ ଆମେ ଏଇ ବର୍ଷା ପାଣି ଯୋଗୁଁ ବହୁତ, ଯେମିତି ପ୍ରାୟତଃ ପିଲା ଜ୍ୱର, କାଶ, ଥଣ୍ଡା ଇତ୍ୟାଦି ରୋଗରେ ପୀଡ଼ିତ ହେଇଥିଲେ। ଆଉ ବେଳେବେଳେ ଆମେ ସରୀସୃପ ବି ଦେଖୁ ସେ ଭିତରେ, ଆଉ ଡର ଲାଗେ ସ୍କୁଲ ଆସିବା ପାଇଁ। ଏମିତିକି ପ୍ୟାରେଣ୍ଟସ୍ ମାନେ ବି ଡରନ୍ତି ଯେ ସ୍କୁଲ ଛାଡ଼ିବା ପାଇଁ, କିଛି ଆମର ଯଦି ଅସୁବିଧା ହେବ। ଆଉ ପ୍ୟାରେଣ୍ଟସ୍ ମାନେ ବି ଅଭିଯୋଗ କରିଥିଲେ ଯେ ତା ପାଇଁ କିଛି ପଦକ୍ଷେପ ନେବେ। ସେଥିପାଇଁ ଆମେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଯଦି ୟା ପାଇଁ କିଛି ପଦକ୍ଷେପ ନେବେ, ତାହେଲେ ଆମେ ବିଶେଷ ଉପକୃତ ହେବୁ।
ଏଇ ଯେଉଁ ସ୍କୁଲ ମେନ୍ ଗେଟ୍ରୁ ଆସିବାକୁ ଯେଉଁ ବାଟଟା ଅଛି, ପୁରା ମେନ୍ ଗେଟ୍ ସ୍କୁଲକୁ, ସେପଟେ ଆସିଲା ବେଳକୁ ମିନିମମ୍ ଆଣ୍ଠୁଏ ଲେଖା ପାଣି ସେଥିରେ ଜମୁଛି, ଯାହାଫଳରେ କି ଆମ ସ୍କୁଲରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ଛୋଟ ପ୍ରଥମ ଦ୍ୱିତୀୟ ଏମିତି ପିଲା ପାଠ ପଢ଼ୁଛନ୍ତି। ସେମାନେ ଆସିଲା ବେଳକୁ ସ୍କୁଲରେ ପଡ଼ିଯାଉଛନ୍ତି, ଯାହାଫଳରେ ଅଧେ ପିଲା ସ୍କୁଲ ପଡ଼ିକି ଘରକୁ ଫେରିକି ପଳାଉଛନ୍ତି। ବହୁତ ସ୍କୁଲରେ ପିଲା 1100 ପାଖାପାଖି ପିଲାରୁ ସ୍କୁଲରେ 100 200 ଏମିତି ପିଲା ପ୍ରେଜେଣ୍ଟ ହେଉଛନ୍ତି ସ୍କୁଲରେ କିନା ପ୍ରତିଦିନ। ଆଉ ବହୁତ ପିଲାଙ୍କ ପ୍ୟାରେଣ୍ଟସ୍ ବି ମନା କରୁଛନ୍ତି ସ୍କୁଲ ଆସିବା ପାଇଁ, ପିଲାଙ୍କ ଘରେ ବି ଛାଡ଼ୁନାହାନ୍ତି। ପିଲା ବହୁତ କାଶ, ଥଣ୍ଡା, ଜ୍ୱରରେ ପୀଡ଼ିତ ହେଉଛନ୍ତି ଓ ବହୁତ ମାନେ।
ସରୀସୃପର ଭୟ ରହିଛି, ତେଣୁ ପ୍ୟାରେଣ୍ଟସ୍ ମାନେ ନାହିଁ କରୁଛନ୍ତି ଆସିବା ପାଇଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସ୍କୁଲରେ ପାଣି ବ୍ୟବସ୍ଥା ଆମେ କଲେ ସରକାରଙ୍କ ପାଖରେ ଆମେ।
ଏ ବର୍ଷା ଦିନେ ଆମେ ଯେଉଁପଟେ ଆସୁଛୁ, ମୁଖ୍ୟ ଗେଟ୍ ପଟେ ଆସୁଛୁ, ସେପଟେ ବର୍ଷା ଯୋଗୁଁ ପାଣି ଜମିଛି। ଏବେ ବି ଡେଙ୍ଗୁ ଟାଇମ୍, ତେଣୁ ପିଲାମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଯେମିତିକି ଜ୍ୱର, ଆବସେଣ୍ଟ ରହୁଛନ୍ତି ପିଲାମାନେ। ଆଉ ସେଇଟାକୁ ଯଦି ପ୍ରତିକାର କରନ୍ତେ ଭଲ ହୁଅନ୍ତା। ହେଉଛି, ଜମା ହେଉଛି ସେଠାରେ ପ୍ରତ୍ୟେକ ବର୍ଷା ଦିନେ। ପ୍ରତ୍ୟେକ ବର୍ଷା ଦିନେ ସେଠାରେ ଆଣ୍ଠୁଏ ପାଣି ଜମା ହେଉଛି। ସେପଟେ ପିଲାମାନଙ୍କର ଆସିବାରେ ଅସୁବିଧା ହେଉଛି, ସେମାନେ ପଡ଼ିଯାଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 5T ସ୍କୁଲରେ ରୂପାନ୍ତର କରିଲେ, ହେଲେ ସାମାନ୍ୟ ଏହି ଛୋଟ କାମଟିଏ ପାଇଁ ସରକାରଙ୍କର ଏ ଅବହେଳା କ'ଣ ପାଇଁ? ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଦ୍ୟାଳୟ ମୁଖ୍ୟ ରାସ୍ତାରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରୁଛନ୍ତି। ଏନେଇ ଆମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚି ସମସ୍ତ ପ୍ରକାର ସ୍ଥିତି ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପତିତ ପାବନ ପାଣି ବିଦ୍ୟା ମନ୍ଦିରରେ। ଆପଣମାନେ ସିଧାସଳଖ ଭାବେ ଗୋଟେ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ସ୍କୁଲର ଆସିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ସ୍କୁଲକୁ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି। ଏହି 5T ସ୍କୁଲର ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଥିବେ। କ'ଣ ରହିଛି ସେ ବାସ୍ତବ ଚିତ୍ର? ଯେଉଁ ମୁଖ୍ୟ ରାସ୍ତା ରହିଛି ସ୍କୁଲକୁ ଆସିବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଆସୁଛନ୍ତି, ଏହି ରାସ୍ତା ମଧ୍ୟରେ ଆଣ୍ଠୁ ଆଣ୍ଠୁଏ ପାଣି ଜମିଛି, ଯାହାଫଳରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ବାଧା ବିଘ୍ନର ପରିସ୍ଥିତି ହେଉଛି। ଆଉ ଛାତ୍ରଛାତ୍ରୀମାନେ ବି କହିଛନ୍ତି, ଯେଉଁ ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଆସୁଛନ୍ତି ମଧ୍ୟ ପାଣି ଜମିବା ଫଳରେ ଏଠି ବିଭିନ୍ନ ରୋଗାକ୍ରାନ୍ତ ଅବସ୍ଥାରେ ମଧ୍ୟ ପଡ଼ୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ପଡ଼ୁଛି। ସେ ମଧ୍ୟ ନିଜେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ଆଉ ଏଇ ରାସ୍ତା ଯେଉଁ ପାଣି ଜମିବା ଫଳରେ, ଯାହାଫଳରେ ଯେଉଁ ଏକ ଜଳ ନିଷ୍କାସନ ପାଇଁ ଏକ ରାସ୍ତା ଥିଲା, ସେଇ ରାସ୍ତାଟି ବର୍ତ୍ତମାନ କ୍ଲୋଜ୍ ହୋଇଯାଇଛି, ପାଣି ବର୍ତ୍ତମାନ ନିଷ୍କାସନ ହେଇପାରୁନି। ସେଥିପାଇଁ ବର୍ତ୍ତମାନ ଏଇ ଜାଗାରେ ଜମି ରହିଛି ପାଣି। ଏବେ ଆଉ ଗୋଟେ କଥା କହିପାରିବା, ଯେଉଁ ସରୀସୃପ ମାନେ ସରୀସୃପ ଜୀବମାନେ ମଧ୍ୟ ଏଇ ପାଣିରେ ଯିବା ଆସିବା କରୁଛନ୍ତି। ଛାତ୍ରଛାତ୍ରୀମାନେ ବହୁତ ଡର ଭୟରେ ମଧ୍ୟ ସ୍କୁଲକୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ବିଦ୍ୟାଳୟକୁ ଛାଡ଼ିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେବେ ଏହି ସରକାରଙ୍କ ପ୍ରତି, ଏହି ବିଦ୍ୟାଳୟ ପ୍ରତି ଦୃଷ୍ଟିଗୋଚର ହେଉଛି ଓ ଯେଉଁ ରାସ୍ତା ମଧ୍ୟରେ ଯେଉଁ ପାଣି ଜଳ ସମସ୍ୟାଟା ରହୁଛି କିପରି ଭାବେ ନିଷ୍କାସନ ହେବ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.